ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ରାସ୍ତା କାମ ପାଇଁ, ହେଲେ ରାସ୍ତା କାମ କରୁଥିବା ବାବୁମାନେ ରାସ୍ତାକୁ ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେବା ଦୃଶ୍ୟ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଡମେରଗୁଡ଼ା ଗ୍ରାମ ପଞ୍ଚାୟତ ଦେଇ ଯାଇଥିବା ପିଡବ୍ଲ୍ୟୁଡି ରାସ୍ତା ନିର୍ମାଣରେ ଅତି ନିମ୍ନମାନର କାମ ହୋଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ରାସ୍ତା କାମ 6 ମାସ ନ ପୂରୁଣୁ ଅନେକ ଜାଗାରେ ରାସ୍ତା ଭୁଶୁଡ଼ି ଯିବା ସହ ପିଚୁ ଛାଡ଼ି ଯାଉଥିବାର ଦେଖାଯାଉଛି। ଏହି ରାସ୍ତା ଦେଇ ପ୍ରତିଦିନ ଅନେକ କଲେଜ ଛାତ୍ରଛାତ୍ରୀ ତଥା ଲୋକମାନେ ଅଫିସ କାମ, ଡାକ୍ତରଖାନା, ବାଣିଜ୍ୟ ବ୍ୟବସାୟ ପାଇଁ ପ୍ରତିଦିନ ନିର୍ଭର କରିଥାନ୍ତି। ଏହି ରାସ୍ତା ଛତିଶଗଡ଼କୁ ମଧ୍ୟ ସଂଯୋଗ କରୁଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ରାସ୍ତା ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ କରୁଛନ୍ତି। ତେଣୁ ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଡୁମେରଗୁଡ଼ା ପଞ୍ଚାୟତରେ ଆମେ ରିପବ୍ଲିକ୍ ନ୍ୟୁଜ୍ ମାଧ୍ୟମରୁ ଆମେ ଯାଇକି ପହଞ୍ଚିଥିଲୁ ଯେ ଏଠାକାର ରାଜରାସ୍ତା କିଛି ଦିନ ତଲେ କିଛି ବର୍ଷା ହେଇଥିଲା। ଅଧିକ ବର୍ଷା ତ କହି ହେବ ନାହିଁ, ଟିକେ ବର୍ଷା ଯୋଗୁଁ ଏଇ ରାସ୍ତାଟା ଯେମିତି ଅବସ୍ଥାରେ ଅଛି, ଯେଉଁ ଭିଜୁଆଲଟା ଆପଣମାନେ ଦେଖିପାରୁଥିବେ। ଏନା ଦେଖ, ଏନା ଦେଖ। ଏ ହେଉଛି ଢୁମେରଗୁଡ଼ା ଠୁ କିର୍କାକାନିକୁ ଯେଉଁ ରାସ୍ତା, ରାଜରାସ୍ତା ଯାଇଛି, ଏ ରାସ୍ତାର ଏବେ ବି ଏଠି ଲାଇନିଂ କାମ ସରିନି। ହେଲେ ଏ ରାସ୍ତା କେମିତି ଭୁଷୁଡ଼ି ପଡ଼ିଛି, ଏଠାକାର ବାସିନ୍ଦା ଅଛନ୍ତି, ଆମେ ସେମାନଙ୍କ ଯାଇକି ଟିକେ ପଚାରିବା।
ମୋ ନାଁ ଭବାନୀ ଗୁରୁ। ଏଇଟା ମୋର୍ ଜମିନ୍ ସବୁ ଏ ଦୁଇଟା ମୁଡ଼ା ଯେ ଏଇଟା ଭଲ୍ କାମ ନେଇ ହି ଆର୍ ଖରାପ କାମ କରିଦେଇକରି ଏଇଟା ଛାଡ଼ି ଦେଇକରି ପଲାଲେ। 8-10 ଦିନ ଭିତରେ ନା ବର୍ଷା ଗୋଟେ ହେଲା, ବର୍ଷା ହେଲା ଭୁଷୁଡ଼ି କରି ପଡ଼ିଯାଇଛି। ତ ମୋର୍ ଚାଷବାସ ବି କ୍ଷତି ହେଇଯାଇଛେ। ଏତି ଯଶ କ୍ଷତିପୂରଣ ନେଇ ଦେବା ବେଲେ ମୁଇଁ କାମ କରେ ନେଇ ଦିଏ। ଆର୍ ଗାଁର ଆମର୍ ପଞ୍ଚାୟତର ଲୋକମାନେ ବି ବେଶୀ ଏଇଟା ଇଏ କରୁଛନ୍, ରାସ୍ତା ଟିକେ ଭଲ୍ ହେଇକରି ଭଲ୍ ହଉ ବୋଲିକରି କହୁଛନ୍।
ଏ ରାସ୍ତା କେବେ ହେଇଥିଲା?
ରାସ୍ତା 5 ବର୍ଷ ହେଇଛି। ୱାଲ୍ କାମ ସରିକରି 5 ବର୍ଷ ନେଇ ବି ପୂର୍ବତା।
ଏଇଟା ପୁରୁଣା ୱାଲ୍ ଥିଲା?
ପୁରୁଣା ୱାଲ୍ 5 ବର୍ଷ ନେଇ ପୂର୍ବା, 4, 4.5 ବର୍ଷ ହେଇଛି ଏମିତି।
ଆଉ ବି ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନଙ୍କୁ ଟିକେ ଯାଇକି ପଚାରିବା।
ମୋ ନାଁ ହେଉଛି ଦେବାଶିଷ ବାରିକ। ଏଇଟା ହେଲା ଆମ ମୁଖ୍ୟ ରାସ୍ତା। ଆମେ ମୋ ବ୍ଲକ ହେଉଛି ଧର୍ମଗଡ଼। ଏଇଟା ଆମ ମୁଖ୍ୟ ରାସ୍ତା। ଫେର ପଞ୍ଚାୟତ ଅଛି ଇଆଡ଼କୁ। ଏଇ ରାସ୍ତାରେ ପୁରା ରାସ୍ତା ନିମ୍ନ ଭାବରେ କାମ ହେଇଛି। ଆର୍ ପୁରା ଏଇଟା 3 ମାସ ନେଇ ହେବାର୍ ତା, ଲାଇନିଂ କାମ ବି ନେଇ ସରୁଛି ଏଇଟା। ଆର୍ ଏଇଟା ଭୁଷୁଡ଼ି ଗଲା ନା, ଗୋଟେ ବର୍ଷ ଗୋଟେ ଦୁଇଟା ବର୍ଷା ହେଇଛି ଆର୍ ଏଇଟା ଭୁଷୁଡ଼ି କରି ପଡ଼ିଛି ଏମିତି ହେଇକିନା। ଆଉ ଏଇଟା ଆମର ମୁଖ୍ୟ ରାସ୍ତା, ଯେନ୍ଟାକି ଆମେ ସବୁ ଯେନ୍ କାମ ହେଲେ ବି ଥାନା, କୋର୍ଟ ବାଡ଼ି ଯେନ୍ ଗଲେ ବି ଆମେ ଧର୍ମଗଡ଼କେ ଯାଉଛୁ। ଏଇଟା ମୁଖ୍ୟ ରାସ୍ତା ଏମିତି କିନା ପଡ଼ିଥିବା ହେଲେ ଆମେ କାଣା କର୍ମା ଆଜ୍ଞା?
ତ ତାଙ୍କ କହିବା କଥା ଏହିକି ଯେ ଏଇ ରାସ୍ତା ଦେଇକି ଏଠାକାର ଅଞ୍ଚଳର ପ୍ରତ୍ୟେକ ଲୋକ ଧର୍ମଗଡ଼ ସ୍ଥାନୀୟ ବ୍ଲକରେ ସମସ୍ତେ ନିର୍ଭର କରନ୍ତି, କାହିଁକି ସଉଦା କିଣିବା ପାଇଁ କିମ୍ବା ହସ୍ପିଟାଲ କାମରେ କିମ୍ବା କୋର୍ଟ କଚେରୀ କାମରେ କିମ୍ବା ତହସିଲ କାମରେ ସମସ୍ତେ ନିର୍ଭର କରନ୍ତି ଧର୍ମଗଡ଼ରେ। ଆଉ ସମସ୍ତଙ୍କ କହିବା କଥା ଏହିକି ଯେ ଏଇ ରାସ୍ତା ପ୍ରଶାସନକୁ, ଏହି ରିପବ୍ଲିକ୍ ନ୍ୟୁଜ୍ ମାଧ୍ୟମରେ ପ୍ରଶାସନକୁ ଜଣାଉଛନ୍ତି ଯେ ଏ ରାସ୍ତା ଯଥାଶୀଘ୍ର କରିବେ ବୋଲି ଆଶା। କଳାହାଣ୍ଡିରୁ ସୁନୀଲ ସେନାପତିଙ୍କ ରିପୋର୍ଟ, ରିପବ୍ଲିକ୍ ନ୍ୟୁଜ୍ ଓଡ଼ିଶା।
ଧର୍ମଗଡ଼ ବ୍ଲକରୁ ସୁନୀଲ ସେନାପତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।